ପାଖାପାଖି 5 ଦଶନ୍ଧି ପରେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ବଜେଟ୍ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। କିନ୍ତୁ ବଜେଟକୁ ନେଇ କେହି ଖୁସି ନାହାନ୍ତି। କ'ଣ ଶସ୍ତା ହେଉଛି, କ'ଣ ମହଙ୍ଗା ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଦ୍ୟୁତ ଚାଳିତ ଗାଡ଼ି ଶସ୍ତା ହେବ। 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣ କିଛି ପକେଟରେ ଅର୍ଥ ସଞ୍ଚୟ କରିପାରିବେ, କାରଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଆପଣଙ୍କୁ ମିଳିବ ଛୋଟ ଘର କିଣିଲେ। 2022 ସୁଦ୍ଧା ସମସ୍ତଙ୍କୁ ଘର ମିଳୁ ବା ସମସ୍ତଙ୍କ ନିଜସ୍ୱ ଘର ଥାଉ, ଏ ଆକଳନ କରାଯାଉଛି। ତ ବିଦ୍ୟୁତ ଚାଳିତ ଗାଡ଼ି କ୍ଷେତ୍ରରେ ମଧ୍ୟ ଅଧିକ ଶସ୍ତା ହେବ, କାରଣ ଏ କ୍ଷେତ୍ରରେ ମଧ୍ୟ ସରକାର 5% GST ନେବେ, ଯାହା 12% ଆଗରୁ ଥିଲା। ଚମଡ଼ା ସାମଗ୍ରୀ ଶସ୍ତା ହେବ, ପ୍ରତିରକ୍ଷା ଉପକରଣ ଶସ୍ତା ହେବ। ପ୍ରତିରକ୍ଷା ଉପରେ ଆମେ ଫୋକସ୍ କରୁଥିଲୁ, କାରଣ ପୂର୍ବରୁ ଏ ବିଭାଗ ଯେହେତୁ ନିର୍ମଳା ସୀତାରମଣଙ୍କ ପାଖରେ ଥିଲା, ତେଣୁ ପ୍ରତିରକ୍ଷା କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଅର୍ଥମନ୍ତ୍ରୀ, ଏକଥା ବିଶ୍ୱାସ କରାଯାଉଥିଲା। ତ କ'ଣ ଶସ୍ତା ହେଉଛି, କ'ଣ ମହଙ୍ଗା ହେଉଛି, ତା ଉପରେ ସାଧାରଣ ଲୋକର ନଜର ଥାଏ। ଚମଡ଼ା ସାମଗ୍ରୀ ଶସ୍ତା ହେବ, ବେଲ୍ଟ, ଜୋତା ଏସବୁ ସାମଗ୍ରୀ ନିଶ୍ଚିତ ଭାବରେ ଶସ୍ତା ହେବ, ଆଗକୁ ଆକଳନ କରାଯାଉଛି। ପ୍ରତିରକ୍ଷା ଉପକରଣ ଶସ୍ତା ହେବ। ତା ସହ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଘର କିଣୁଛନ୍ତି ବା ଶସ୍ତା ଘର ଏବଂ ମହଙ୍ଗା ହେଇଛି କ'ଣ, ସେ ଉପରେ ଆମେ ନଜର ପକାଉଛୁ। CCTV ମହଙ୍ଗା ହେଇଛି। ବହି ତା ମଧ୍ୟ ବର୍ତ୍ତମାନ ସମୟରେ ମହଙ୍ଗା ହେବ ଏଇ ବଜେଟ୍ ପରେ। କେଉଁ କ୍ଷେତ୍ରରୁ ଅଧିକ ରାଜସ୍ୱ ଆମଦାନୀ କରିବା ପାଇଁ ଚିନ୍ତା କରିଛନ୍ତି ସରକାର, ସେ ଦିଗ ଗୁଡ଼ିକ ହେଉଛି ବା ସେ ଦ୍ରବ୍ୟ ଗୁଡ଼ିକ ହେଉଛି ପେଟ୍ରୋଲ, ଡିଜେଲ, ଯାହା ଉପରେ ଆମେ ବାରମ୍ବାର କହୁଛୁ ଗୋଟିଏ ଟଙ୍କାର ଲିଟର ପିଛା ସେସ୍ ଲାଗୁଛି। ସୁନା ଉପରେ 2.5% ପର୍ଯ୍ୟନ୍ତ ବଢ଼ିଛି କଷ୍ଟମ୍ସ ଡ୍ୟୁଟି, ତେଣୁ ସୁନା ମଧ୍ୟ ମହଙ୍ଗା ହେବ ଆଗାମୀ ଦିନରେ। ପେଟ୍ରୋଲ, ଡିଜେଲ ମହଙ୍ଗା ହେବ। କ୍ରୁଡ୍ ଅଏଲ୍ ଯେତେବେଳେ କମ୍ ଅଛି, ତ ଏଇ କ୍ଷେତ୍ରରୁ ସରକାର ରାଜସ୍ୱ ଅଧିକ ଆଦାୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତ ସାଧାରଣ ଲୋକଟିଏର ପକେଟକୁ କେଉଁ ଜିନିଷ ବାଧିବ? ସୁନା 2.5% ପର୍ଯ୍ୟନ୍ତ ମହଙ୍ଗା, ପେଟ୍ରୋଲ ଡିଜେଲ ଲିଟର ପିଛା ଟଙ୍କାଟିଏ ପର୍ଯ୍ୟନ୍ତ ମହଙ୍ଗା ହେଉଛି।